ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ବଜେଟ୍ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ପରଖିଲେ ପୋଲିସ ଡିଜି। ଆସନ୍ତା 25ରୁ ବିଧାନସଭା ବଜେଟ୍ ଅଧିବେଶନ ହେଉଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ବିଧାନସଭା ବାହାର ଭିତର ବୁଲି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ଡିଜିପି। ସବୁ ଅଧିବେଶନ ଭଳି ଏଥର ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡିସିପିଙ୍କ ନେତୃତ୍ୱରେ 30ଟି ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। 6 ଜଣ ଅତିରିକ୍ତ ଡିସିପି, 11 ଜଣ ଏସ୍ପି, 13 ଜଣ ଇନ୍ସପେକ୍ଟର ଏବଂ 62 ଜଣ ଅଫିସର ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିବେ। ପରବର୍ତ୍ତୀ ଖବର, 2025 ସୁଦ୍ଧା ଯକ୍ଷ୍ମା ରୋଗକୁ ନିର୍ମୂଳ କରାଯିବା ଲକ୍ଷ୍ୟ। ପ୍ରତିବର୍ଷ ମାର୍ଚ୍ଚ 24 ତାରିଖ ଦିନ ବିଶ୍ୱବ୍ୟାପୀ ଟିବି ଡେ ପାଳିତ ହେଉଛି। ଚଳିତ ବର୍ଷ ମାର୍ଚ୍ଚ 24 ତାରିଖ ଦିନ ରାଜ୍ୟରେ ପୌର ନିର୍ବାଚନ ଅନୁଷ୍ଠିତ ହେଉଥିବା ଯୋଗୁଁ ମାର୍ଚ୍ଚ 23 ତାରିଖ ଦିନ ରାଜ୍ୟରେ ସରକାରଙ୍କ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ ଯକ୍ଷ୍ମା ଦିବସର ଅବ୍ୟବହିତ ପୂର୍ବ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, 2025 ମସିହା ସୁଦ୍ଧା ଯକ୍ଷ୍ମା ରୋଗକୁ ନିର୍ମୂଳ କରିବା ଲକ୍ଷ୍ୟରେ ରାଜ୍ୟରେ ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦ୍ରୁତ ଗତିରେ ହ୍ରାସ ପାଉଛି ବେକାରୀ। ରାଜ୍ୟରେ ହ୍ରାସ ପାଉଛି ବେକାରୀଙ୍କ ସଂଖ୍ୟା। Centre for Monitoring Indian Economy ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ସର୍ବଭାରତୀୟ ସ୍ତରରେ ମାର୍ଚ୍ଚ ମାସରେ ବେକାରୀ ହାର 7.5% ରହିଥିବା ବେଳେ ରାଜ୍ୟରେ ଏହି ହାର ମାତ୍ର 1% ରହିଛି। ସମଗ୍ର ଦେଶରେ ଓଡ଼ିଶା ବେକାରୀ ହାର ହ୍ରାସରେ ଶୀର୍ଷରେ ରହିଛି। ଦେଶର ସବୁ ବିକଶିତ ଏବଂ ପ୍ରଭାବଶାଳୀ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ସରକାର ଅଧିକରୁ ଅଧିକ ସଂଖ୍ୟାରେ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି ପାଇଁ ସୁଯୋଗ ଖୋଲିବାରେ ମଧ୍ୟ ସକ୍ଷମ ରହୁଛନ୍ତି। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ସାଧାରଣ ଜୀବନରେ ଉଚ୍ଚ ନୈତିକତା ଏବଂ ସାଧୁତା ବଜାୟ ରଖିବା ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପାରଗ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ସବୁବେଳେ ଶୂନ୍ୟ ଅସହିଷ୍ଣୁତା ଆଭିମୁଖ୍ୟ ଉପରେ ଜୋର ଦେଇ ଆସିଛନ୍ତି। ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଏବଂ ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ଏହି ଆଭିମୁଖ୍ୟ ଅନୁଯାୟୀ ଏବେ ଆଉ 6 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପରବର୍ତ୍ତୀ ଖବର, ସକାଳ 7:30ରୁ 9:30 ପର୍ଯ୍ୟନ୍ତ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଆସନ୍ତା 28 ତାରିଖରୁ ଖୋଲିଯିବ ଅଙ୍ଗନବାଡ଼ି କେନ୍ଦ୍ର। ଏହାକୁ ନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗୀୟ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିଛନ୍ତି। ଅଙ୍ଗନବାଡ଼ି ଖୋଲିବା ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। କରୋନା ପାଇଁ ଗତ ଏପ୍ରିଲ 19 ତାରିଖରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ରାଜ୍ୟ ସରକାର ବନ୍ଦ କରିଦେଉଥିଲେ। ଏହି ସମୟରେ ପିଲାମାନଙ୍କୁ ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ରାସନ ଏବଂ ଅଣ୍ଡା ତରକାରୀ ଘରେ କରି ଦିଆଯାଉଥିଲା। ପରବର୍ତ୍ତୀ ଖବର, ସାଂସଦ ଟିଭି ଢାଞ୍ଚାରେ ଓଡ଼ିଶାରେ ହେବ ବିଧାନସଭା ଟିଭି। ଏପ୍ରିଲ 1ରୁ ଅର୍ଥାତ୍ ଉତ୍କଳ ଦିବସରୁ ଆରମ୍ଭ ହୋଇଯିବ ଓଡ଼ିଶା ବିଧାନସଭାର ଟିଭି ଚ୍ୟାନେଲ। ଏହାକୁ ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏବେ ଓଡ଼ିଶା ବିଧାନସଭା ସମାଚାର ୟୁଟ୍ୟୁବ୍ ଚ୍ୟାନେଲ ରହିଛି। ବିଜୁ ଜୟନ୍ତୀରୁ ୟୁଟ୍ୟୁବ୍ ଚ୍ୟାନେଲର ଶୁଭାରମ୍ଭ ହୋଇଥିଲା। ବିଧାନସଭା ଟିଭି ପାଇଁ ବିଧାନସଭା ପରିସରରେ ଷ୍ଟୁଡିଓ ତିଆରି କରାଯାଉଛି। ଏହି ଚ୍ୟାନେଲରେ ବିଧାନସଭା ସଂରକ୍ଷିତ ଖବର ପ୍ରସାରଣ କରାଯିବ ବୋଲି କହିଛନ୍ତି ବାଚସ୍ପତି। ପରବର୍ତ୍ତୀ ଖବର, ଆସିକା ହିଞ୍ଜିଳି ଥାନା ପିତ୍ତଳ ଛକରେ ବିସ୍ଫୋରକ ହତ୍ୟାକାଣ୍ଡ, ଚାରି ଭାଇକୁ ନିର୍ମମ ହତ୍ୟା। ଆସିକା ହିଞ୍ଜିଳି ଥାନା ପିତ୍ତଳ ଛକରେ ବିଷମକାଣ୍ଡ ଘଟିଛି। କମେଣ୍ଟ ମରାକୁ କେନ୍ଦ୍ର କରି ଗୋଟିଏ ପରିବାର ଚାରି ଜଣଙ୍କୁ ହତ୍ୟା କରାଯାଇଛି। ମୃତକ ଜଣକ ହେଉଛନ୍ତି ଗୋଟିଏ ପରିବାରର ତିନି ଜଣ ଭାଇ ଏବଂ ପୁତୁରା। ମୃତକଙ୍କ ଘର ଶେରଗଡ଼ ବ୍ଲକର ନରେନ୍ଦ୍ରପୁର ଗାଁର ରାଜା ସ୍ୱାଇଁ, ଶମ୍ଭୁ ସ୍ୱାଇଁ ଏବଂ ସଞ୍ଜୟ ସ୍ୱାଇଁ ଏବଂ ପୁତୁରା ଚନ୍ଦନ ସ୍ୱାଇଁ ରହିଛନ୍ତି। ଗତକାଲି ବିଳମ୍ବିତ ରାତିରେ 4ରୁ 5 ଜଣ ସଂଘବଦ୍ଧ ଭାବେ ସଂକ୍ରମଣ କରିଥିବା ନେଇ ଜଣାପଡ଼ିଛି। ହତ୍ୟା ଘଟଣା ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ହିଞ୍ଜିଳି, ଆସିକା ଏବଂ ଶେରଗଡ଼ ପୋଲିସ ଘଟଣାରେ ତଦନ୍ତ ମଧ୍ୟ ଆରମ୍ଭ କରୁଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ସୁନ୍ଦରଗଡ଼ର ବହିପଢ଼ ଅଭିଯାନ। କରୋନା ମହାମାରୀର ପ୍ରକୋପ କମିବା ପରେ ସୁନ୍ଦରଗଡ଼ ଜିଲ୍ଲାରେ ସୁନ୍ଦରଗଡ଼ ବହିପଢ଼ ଅଭିଯାନକୁ ପୁଣି ଥରେ ଆରମ୍ଭ କରାଯାଇଛି। ଆଜିର ଡିଜିଟାଲ ଯୁଗରେ ଛାତ୍ରଛାତ୍ରୀ, ଯୁବପିଢ଼ି ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ପାଇଁ ବହି ପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ଲାଗି ଏହି ଅଭିଯାନ ଅଧୀନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଉଛି। ନିକଟରେ ସୁନ୍ଦରଗଡ଼ର ଜିଲ୍ଲାପାଳଙ୍କ ବାସଭବନ କାର୍ଯ୍ୟାଳୟ ପରିସରରେ ସୁନ୍ଦରଗଡ଼ ବହିପଢ଼ ଅଭିଯାନ ଅଧୀନରେ ଛାତ୍ରଛାତ୍ରୀଙ୍କ ପାଇଁ ସର୍ଜନାତ୍ମକ ପ୍ରତିଭାର ବିକାଶ ପାଇଁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, 2 ଦିନ ପରେ ଆହୁରି ବଢ଼ିବ ତାତି, 40 ଡିଗ୍ରୀ ଡେଇଁବ ପାରା। ଆଉ 4 ଦିନ ପରେ ରାଜ୍ୟକୁ ପୁଣି ଫେରିବ ତାତି। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ବଢ଼ିବ ପାରଦ। ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହୋଇପାରେ। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁବା ସହିତ ଉପକୂଳ ଓଡ଼ିଶାରେ 40 ଡେଇଁବ ପାର। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ଥଣ୍ଡା ବାୟୁ ଗମର ବାୟୁ ସହିତ ମିଶି ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ହେବ ପିଜି ଇନଷ୍ଟିଚ୍ୟୁଟ୍। ଉନ୍ନତି ହେବ କ୍ୟାପିଟାଲ ହସ୍ପିଟାଲ, ବଦଳିଯିବ ନାଁ। Post Graduate Institute of Medical Research and Capital Hospital ପରିବର୍ତ୍ତେ ହେବ କ୍ୟାପିଟାଲ ହସ୍ପିଟାଲ। ନାଁ ବଦଳିବା ସହିତ ବଦଳିଯିବ ଭିତ୍ତିଭୂମି। ଏହାକୁ ନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ତଥା ଡାକ୍ତର ଲକ୍ଷ୍ମୀଧର ସାହୁ। ମେଡିକାଲ ହସ୍ପିଟାଲ ପରିସରରେ capital hospital PG cancer institute ଏବଂ ଟ୍ରମା କେୟାର ସେଣ୍ଟର ରହିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 285 କୋଟି ଟଙ୍କା ଅନୁମୋଦନ ମଧ୍ୟ କରିଛନ୍ତି। କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, 137 ଦିନ ପରେ ପୁଣି ବଢ଼ିଲା ତୈଳ ଦର। ପୁଣି ତୈଳ ଦରରେ ଲାଗିଛି ନିଆଁ। ଦେଶରେ ନିର୍ବାଚନ ସରିବା ପରେ ପୁଣି ବଢ଼ୁଛି ତୈଳ ଦର। ନିର୍ବାଚନ ପାଇଁ ସ୍ଥିର ଥିବା ପେଟ୍ରୋଲ ଏବଂ ଡିଜେଲ ଦର ପ୍ରାୟ 337 ଦିନ ପରେ ପୁଣି ବଢ଼ିଥିବା ନେଇ ଦେଖାଯାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ 80 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 85 ଟଙ୍କା 41 ପଇସାରୁ 96 ଟଙ୍କା 21 ପଇସା ବୃଦ୍ଧି ପାଇଛି। ସେପରି ଡିଜେଲ 86 ଟଙ୍କା 67 ପଇସା ଥିବାବେଳେ ଲିଟର ପିଛା 87 ଟଙ୍କା 47 ପଇସାରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଆଜି ସ୍ଥଳଭାଗ ଛୁଇଁବ ବାତ୍ୟା, 27 ପରେ କଳବଳ କରିବ ଖରା। ଆଜି ମଧ୍ୟାହ୍ନରେ ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। ତେବେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ଉତ୍ତର ପୂର୍ବ ଏବଂ ଦକ୍ଷିଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରିକି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। 27 ତାରିଖ ପର୍ଯ୍ୟନ୍ତ ଏହିପରି ବର୍ଷା ଲାଗି ରହିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସକାଳ 8ଟାରୁ ପୌର ଭୋଟ। ରାଜ୍ୟରେ ପୌର ନିର୍ବାଚନ। ଏଥିପାଇଁ ଏନ୍ଏସି ପୌର ଏବଂ ମହାନଗର ନିଗମର 1737 ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେବ। 4343 ବୁଥ୍ ପାଇଁ ମୋଟ 40,55,000 ଭୋଟର ନିଜର ମତଦାନ କରିପାରିବେ। 59ଟି ଏନ୍ଏସି ଏବଂ 47ଟି ପୌର ନିର୍ବାଚନ ଏବଂ 3ଟି ମହାନଗର ନିଗମର ମୋଟ 1737 ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେବ। 4377 ବୁଥରେ ଭୋଟରମାନେ ମତଦାନ କରିବେ। ପ୍ରତି ଭୋଟରେ ଦୁଇଟି ଇଭିଏମ୍ ରହୁଛି, ଗୋଟେ କାଉନସିଲର ବା କର୍ପୋରେଟର ପାଇଁ, ଅନ୍ୟଟି ଅଧ୍ୟକ୍ଷ ବା ମେୟର ପଦବୀ ପାଇଁ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଆରମ୍ଭ ହେବ ବିଧାନସଭା ଟିଭି। ଆରମ୍ଭ ହୋଇଯିବ ଓଡ଼ିଶା ବିଧାନସଭା ଟିଭି ଚ୍ୟାନେଲ। ଏପ୍ରିଲ 1 ଅର୍ଥାତ୍ ଉତ୍କଳ ଦିବସରୁ ଏହାର ଶୁଭାରମ୍ଭ ହେବ। ଏଥିଲାଗି ବିଧାନସଭା ପରିସରରେ ଷ୍ଟୁଡିଓ ତିଆରି ହେଉଛି। ଚ୍ୟାନେଲରେ ବିଧାନସଭା ସମ୍ପର୍କିତ ଖବର ପ୍ରସାରଣ କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେହିଭଳି ଏପ୍ରିଲ 1ରୁ ବିଧାନସଭା ପତ୍ରିକା ନାମରେ ଏକ ମାସିକ ପତ୍ରିକା ପ୍ରକାଶ କରାଯିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାନସ ସ୍ୱାଇଁଙ୍କ ହତ୍ୟା ମାମଲା ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବେଳକୁ ବେଳ ବିବାଦୀୟ ହେଉଥିବା ଏହି ମାମଲା ତଦନ୍ତ ଲାଗି କ୍ରାଇମବ୍ରାଞ୍ଚ ଦୁଇଟି ଟିମ୍ ଗଠନ କରିଛନ୍ତି। ଏହି ଟିମ୍ରୁ ଗୋଟିଏ ଭଦ୍ରକ, ନୟାଗଡ଼ ଏବଂ ଭୁବନେଶ୍ୱରରେ ଏବଂ ଅନ୍ୟଟି ଶର୍ମିଷ୍ଠାଙ୍କୁ ଧରିବାକୁ କାମ କରିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଟ୍ଟନା ସୂଚନା ଦେଇଛନ୍ତି। ଡିଜିପି ସୁନୀଲ ବଂଶଲଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଇଛନ୍ତି। ପ୍ରକାଶ ପାଇଛି ମାନସ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ବିରୁଦ୍ଧରେ ପ୍ରତିଦିନ ନୂତନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ପୁରୀରେ ପହଞ୍ଚିଲା ରଥକାଠ। ପୁରୀରେ ରଥକାଠ ପହଞ୍ଚି ଯାଇଛି। ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ 18 ଖଣ୍ଡ ଅସନ ଏବଂ ଧଉରା କାଠ ଆଜି ରଥଖଳାରେ ପହଞ୍ଚି ଯାଇଛି। 18 ଖଣ୍ଡ ମଧ୍ୟରୁ 12 ଫୁଟର ଅସନ ଏବଂ ଧଉରା 5 ଫୁଟ ସହିତ 20 ଫୁଟ ଲମ୍ବର ଅସନ, ଧଉରା 13 ଖଣ୍ଡ କାଠ ପହଞ୍ଚି ଯାଇଥିବା ନେଇ ସୂଚନା ମିଳିଛି। ରଥ ନିର୍ମାଣ ପାଇଁ ମୋଟ ଆଉ 785 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା 81 ଖଣ୍ଡ ରଥ କାଠ ଖେଳାଯାଇ ପହଞ୍ଚି ଯାଇଛି। ତେବେ ଆଉ ବଳକା 704 ଖଣ୍ଡ କାଠ ଖୁବ୍ ଶୀଘ୍ର ନୟାଗଡ଼ ଏବଂ ବୌଦ୍ଧ ବନଖଣ୍ଡରୁ ଆସି ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, କ୍ଷତିପୂରଣ ଦେବେ ସରକାର ଏବଂ ହାଇକୋର୍ଟ। ଏହା କହିଛନ୍ତି ହାଇକୋର୍ଟ। ଭିମସାରରେ ଚିକିତ୍ସା ଅବହେଳାରୁ କୋଭିଡ ମୃତ୍ୟୁ ମାମଲାରେ ରାଜ୍ୟ ସରକାର କ୍ଷତି ଦେବେ। ଏହାକୁ ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ମୃତକଙ୍କ ପରିବାରକୁ 5 ଲକ୍ଷ ଏବଂ 11 ପରିବାରକୁ 50,000 ଲେଖାଏଁ ଦେବାକୁ କୋର୍ଟ ପକ୍ଷରୁ କୁହାଯାଇଛି। ମେ 2 ତାରିଖ ସୁଦ୍ଧା କ୍ଷତିପୂରଣ ଦେବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କ୍ଷତିପୂରଣ ଦେଇସାରିବା ପରେ ମେ 2 ସୁଦ୍ଧା କମ୍ପ୍ଲାଏନ୍ସ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, 2 ଦିନ ଶିକ୍ଷାନୁଷ୍ଠାନ ବନ୍ଦ, ରାତି ପାହିଲେ ପୌର ନିର୍ବାଚନ। ଏଥି ନିମନ୍ତେ ଖୋର୍ଦ୍ଧା ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନକୁ 2 ଦିନ ଛୁଟି ମଧ୍ୟ ଘୋଷଣା କରାଯାଇଛି। ବୁଧବାର ଏବଂ ଗୁରୁବାର ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। 2 ଦିନ ଶିକ୍ଷାନୁଷ୍ଠାନ ବନ୍ଦକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ପୌର ନିର୍ବାଚନ ଲାଗି ମତଦାନ କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଜି ପୋଲିଂ କର୍ମଚାରୀ ବୁଥରେ ପହଞ୍ଚି ପାରିବେ। ସେମାନେ ଆଜି ଅପରାହ୍ନ ସୁଦ୍ଧା ସବୁ ବୁଥରେ ପହଞ୍ଚିଯିବେ ବୋଲି ପୂର୍ବ ରାଜ୍ୟ ସୂଚନା କମିଶନର ଏହାର ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଖସୁଛି ସଂକ୍ରମଣ, ଆଜି 60 ପଜିଟିଭ୍ ଚିହ୍ନଟ। ରାଜ୍ୟରେ 60 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 13 ଜଣ ପିଲା ରହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 36 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 24 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 12,77,285ରେ ପହଞ୍ଚିଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ ସର୍ବାଧିକ 9 ଜଣ ଆକ୍ରାନ୍ତ ଥିବା ବେଳେ ବାଲେଶ୍ୱରରୁ 6 ଜଣ, ଭଦ୍ରକରୁ 1, ବଲାଙ୍ଗୀରରୁ 4 ଜଣ, ବୌଦ୍ଧରୁ 3, କଟକରୁ 3, ଗଜପତିରୁ 4, ଗଞ୍ଜାମରୁ 3, ଯାଜପୁରରୁ 5, କେନ୍ଦ୍ରାପଡ଼ାରୁ 3, ଖୋର୍ଦ୍ଧାରୁ 6, କୋରାପୁଟରୁ 4, ମୟୂରଭଞ୍ଜରୁ 3, ନୟାଗଡ଼ରୁ 1 ଏବଂ ରାୟଗଡ଼ାରୁ 1 ଏବଂ ସମ୍ବଲପୁରରୁ 2 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, 449 ବିଦ୍ୟାଳୟ ସାମିଲ। ତୃତୀୟ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମୌଳିକ ଭାଷା ଏବଂ ସଂଖ୍ୟା ଜ୍ଞାନ ଶିକ୍ଷଣ ସ୍ତର ନିର୍ଦ୍ଧାରିତ ନିମନ୍ତେ ଆସନ୍ତା 23 ତାରିଖ ଠାରୁ ସର୍ବେକ୍ଷଣ ଆରମ୍ଭ ହୋଇଯିବ। ଜାତୀୟ ଶିକ୍ଷା ଗବେଷଣା ପରିଷଦ ଏବଂ ଭାରତ ସରକାରଙ୍କ ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ମନ୍ତ୍ରାଳୟର ମିଳିତ ଆନୁକୂଲ୍ୟରେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ ଦ୍ୱାରା ଏହି ସର୍ବେକ୍ଷଣ କରାଯାଉଛି। ଏହି ସର୍ବେକ୍ଷଣ ମୂଳ ଲକ୍ଷ୍ୟ ହେଉଛି ଦେଶର ଶିକ୍ଷାଦାନ ନିମନ୍ତେ ବ୍ୟବହୃତ ହେଉଥିବା ବିଭିନ୍ନ ଭାଷାରେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ଭାଷା ଜ୍ଞାନ ଏବଂ ଶିକ୍ଷା ଜ୍ଞାନ କ୍ଷେତ୍ରରେ ଶିକ୍ଷଣ ସ୍ତରରେ ଜାଣିବା ଏବଂ ସେମାନଙ୍କ ଶିକ୍ଷଣର ଅଗ୍ରଗତି ନିମନ୍ତେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.